Welcome friend. ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କୁରୁମ ବୌଦ୍ଧପୀଠ। କୁରୁମ ବୌଦ୍ଧପୀଠର ଦର୍ଶନ ପରେ ଆମେ ସେଦିନ ବାହାରିଥିଲୁ ଚନ୍ଦ୍ରଭାଗା ଅଭିମୁଖେ। ଯେହେତୁ କୋଣାର୍କ ମନ୍ଦିର ଲକଡାଉନ୍ ପାଇଁ ବନ୍ଦ ଥିଲା, ତେଣୁ ଆମେ ଚାଲିଲୁ ଚନ୍ଦ୍ରଭାଗା ଅଭିମୁଖେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ମେରାଇନ୍ ଡ୍ରାଇଭ୍ ଅଭିମୁଖେ। ମେରାଇନ୍ ଡ୍ରାଇଭ୍ରୁ ଆମେ ସିଧାସଳଖ ଯିବୁ ଚନ୍ଦ୍ରଭାଗା। ଏଇଠୁ ଆରମ୍ଭ ମେରାଇନ୍ ଡ୍ରାଇଭ୍। ମେରାଇନ୍ ଡ୍ରାଇଭ୍ ନାଁଟି ଯେତିକି ସୁନ୍ଦର, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ସେତିକି ଆକର୍ଷଣୀୟ। ଆପଣ ଯେତେଥର ମେରାଇନ୍ ଡ୍ରାଇଭ୍ ଆସନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ସେତେଥର ଆକର୍ଷଣୀୟ ଲାଗିବ। ମେରାଇନ୍ ଡ୍ରାଇଭ୍ର ସୌନ୍ଦର୍ଯ୍ୟ ଆପଣଙ୍କୁ ପ୍ରତିଥର ସମ୍ମୋହିତ ହିଁ କରିବ। ଯଦିଓ 2019 ମସିହା ଫନି ସାଇକ୍ଲୋନ୍ ମେରାଇନ୍ ଡ୍ରାଇଭ୍ର ଅଧିକାଂଶ ସୌନ୍ଦର୍ଯ୍ୟ ନଷ୍ଟ କରିଦେଇଥିଲା, କିନ୍ତୁ ଏହା ନିଜର ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ ବେଶୀ ସମୟ ନେଇନଥିଲା। ଏହା ଏକ ବର୍ଷ ଭିତରେ ପୁଣି ନିଜର ରୂପରେଖା ଫେରି ପାଇଥିଲା। ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ଆଉ ଏକ ଆକର୍ଷଣୀୟ ସ୍ଥାନ ହେଉଛି ଚନ୍ଦ୍ରଭାଗାର ବତୀଘର। ରାତ୍ରିର ଅନ୍ଧକାରରେ ବତୀଘରର ଆଲୋକ ଅତି ଆକର୍ଷଣୀୟ।
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଚନ୍ଦ୍ରଭାଗା ସି ବିଚ୍ରେ। ବହୁତ କମ୍ ଲୋକଙ୍କର ସମାଗମ, କୋଳାହଳ ବି ବହୁତ କମ୍। ସାଗରର ଢେଉ ନୀରବତାକୁ ଚିରି ବେଳାଭୂମିରେ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି। ଭାଇମାନେ ଆମର ଏଠି ମାଛ ଧରିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ସମୁଦ୍ର ଜୁଆରରୁ ଛୋଟ ଜାଲ ସାହାଯ୍ୟରେ ଭାଇମାନେ ଆମର କିପରି ମାଛ ଧରୁଛନ୍ତି। ଚନ୍ଦ୍ରଭାଗାର ଅନ୍ୟ ଏକ ନାମ ଗୋଲ୍ଡେନ୍ ସି ବିଚ୍। ଏହା ଏକ ପ୍ଲାଷ୍ଟିକ୍ ମୁକ୍ତ ବେଳାଭୂମି। ତେଣୁ ଚନ୍ଦ୍ରଭାଗା ବେଳାଭୂମିରେ ପ୍ଲାଷ୍ଟିକ୍ ବିଲକୁଲ ଦେଖିବାକୁ ମିଳେ ନାହିଁ। ବେଳାଭୂମିରେ ବୁଲୁ ବୁଲୁ ସମୟ କେତେବେଳେ ମଧ୍ୟାହ୍ନରୁ ଅପରାହ୍ନ ହୋଇସାରିଥିଲା। ତଥାପି ବେଳାଭୂମିର ମୋହ ତୁଟି ନଥିଲା।
କଥାରେ ଅଛି, ସୌନ୍ଦର୍ଯ୍ୟ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଯେତେ ଥର ଦେଖିବା, ଏହାର ଆକର୍ଷଣ ଆମକୁ ସେତେ ଥର ନୂଆ ଭଳି, ପୂର୍ବ ଭଳି ନୂଆ ନୂଆ ଲାଗିବ। ତେଣୁ ଫ୍ରେଣ୍ଡସ୍, ଆଜି ସମୟ ହୋଇସାରିଛି, ତେଣୁ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ଏକ ନୂଆ ସ୍ଥାନରେ। ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।